ବାଲିଯାତ୍ରା ସମୟରେ ଦୁଇଟା ଡାଇନୋସର ଭିତରେ ପଶି ଆସୁଛନ୍ତି। ଲୋକମାନେ କେମିତି କିଲିବିଲି ହେଇକି ସବୁ ଦୌଡ଼ୁଛନ୍ତି, ଆପଣ ଯେଉଁମାନେ ଦେଖନ୍ତୁ।
ମୁଁ ତାକୁ ଗେଲରେ ସବୁବେଳେ ଛୁଞ୍ଚି ଡାକେ।
ଆରେ, ମୁଁ ସିନା ଛୁଞ୍ଚି, ହେଲେ ତମ ସ୍ୱାମୀର କେମିତିଆ କାମ, ଶାବଳ ଭଳିଆ ନା ନାଇଁ?
ହଁ, ମୁଁ ଜାଣିଛି, ଶାବଳ ଭଳିଆ ନା।
Buy one, get one free. Buy one ice cream and get another ice cream absolutely free. Hurry up, hurry up. Buy one ice cream and get one ice cream free. Free, free, free buy. One get one.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ବାଲିଯାତ୍ରା ସେକେଣ୍ଡ ଦିନ। କାଲି ଷ୍ଟାର୍ଟ ହେଇଥିଲା କାଲି, ଆଜି ହେଉଛି ସେକେଣ୍ଡ ଦିନ। ବର୍ତ୍ତମାନ ବାଲିଯାତ୍ରା ଆମେ ବୁଲିବାକୁ ଆସିଛୁ। ଏ ଅନା, ଇଆଡ଼େ ଟିକେ ଅନା, ଟିକେ ଇଆଡ଼େ ଅନା। ଦେଖିପାରୁଥିବେ, ଗହଳି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଗହଳି ବହୁତ। ବର୍ତ୍ତମାନ 5ଟା ବାଜିଛି। ଦେଖ, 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 ବର୍ତ୍ତମାନ 5ଟା ବାଜିଛି। ହାଇ କର, ହାଇ କର, ହାଇ। 5ଟା ବାଜିଛି। ଦେଖିବା, ଗହଳି ବହୁତ ହେଲାଣି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଗହଳି ଆସ୍ତେ ଆସ୍ତେ ଆରମ୍ଭ ହେବାକୁ ଲାଗିଲାଣି। ତ ବର୍ତ୍ତମାନ ଆମେ ଉପର ପଡ଼ିଆରେ ଏଣ୍ଟ୍ରି କରୁଛୁ। ବର୍ତ୍ତମାନ ଦୁର୍ଗ ପାଖାପାଖି ସାମ୍ନାରେ ଦୁର୍ଗ ଦେଖନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ। କ'ଣ କ'ଣ ସବୁ ପଡ଼ିଛି, କେଉଁଠି କ'ଣ ଅଛି, ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇବି ଗୋଟି ଗୋଟି କରିକି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଅର୍ଗସର ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି। ସେକେଣ୍ଡ ଦିନ ହେଲାଣି ତାର, ବର୍ତ୍ତମାନ ଅର୍ଗସର ବନ୍ଧାବନ୍ଧି ଚାଲିଛି। ତ ବର୍ତ୍ତମାନ ଦୁର୍ଗ, ଆପଣ ଦୁର୍ଗ ସାମ୍ନାରେ, ପୁରା ଦୁର୍ଗର ସାମ୍ନାରେ ଅର୍ଗସ ସବୁ ବର୍ଷ ପଡ଼େ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଷ୍ଟଲ୍ ବି ଠିକ୍ସେ ଲାଗିନି। ଦେଖନ୍ତୁ, ଏ ଷ୍ଟଲ୍ ଫାଙ୍କା ଅଛି ସେକେଣ୍ଡ ଦିନରେ, ଆଉ ଅଧା ଷ୍ଟଲ୍ ଲାଗିଛି। ବହୁତ ଷ୍ଟଲ୍ ଆସିନାହାନ୍ତି, ପୁରା ଫାଙ୍କା ଅଛି। ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଫାଙ୍କା ଅଛି। ସବୁ ଷ୍ଟଲ୍ କେହି ଲଗେଇ ନାହାନ୍ତି ଏଥର ସେକେଣ୍ଡ ଦିନରେ ବି ବାଲିଯାତ୍ରାରେ। ଆଉ ଏଠି ଦେଖିପାରୁଥିବେ, ମେରି କମ୍ପାନୀର ଏଇଟା ବସିଛି ଷ୍ଟଲ୍। ଦେଖିପାରୁଥିବେ, ଷ୍ଟଲ୍ ବହୁତ ଫାଙ୍କା ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଏପଟ ସବୁ, ଏପଟ ଲାଇନ୍ଟା ପୁରା ଫାଙ୍କା, ଏପଟ ଲାଇନ୍ ଫାଙ୍କା। ଆଉ ଏଥର ବହୁତ ସେକେଣ୍ଡ ଦିନରେ ବି ଷ୍ଟଲ୍ ସଂଖ୍ୟା ବହୁତ କମ୍ ଅଛି। ଆଗକୁ ବି ବହୁତ ଷ୍ଟଲ୍ ଫାଙ୍କା ପଡ଼ିଛି ମୋତେ ଦେଖାଯାଉଛି। କାରଣ ଦେଖନ୍ତୁ, ଏଠି ଟୁଲେଟ୍ ଲେଖା ହେଇଛି, ମାନେ ଏଇ ଜାଗାଟା ବି ହେଇନି, ଷ୍ଟାର୍ଟ କରିନାହାନ୍ତି ଭାଇ। ଏପଟେ ବି ଫାଙ୍କା ପଡ଼ିଛି। ଦେଖନ୍ତୁ, ଏଇଟା ଆସୁ ଆସୁ ବର୍ତ୍ତମାନ କେମିତି ଷ୍ଟାର୍ଟ କରିସାରିଲେଣି, ଚାଖିବା ଷ୍ଟାର୍ଟ କରିସାରିଲେଣି। ଦେଖିପାରୁଥିବେ, ଭାଇଙ୍କ ପାଖରେ କେତେ ପ୍ରକାର ତୁରନ ଏଠି ଅଛି, ଆପଣ ଦେଖନ୍ତୁ।
ଖଟା ମିଠା ନେବେ?
ଏ ଦେଖନ୍ତୁ, ଗୋଟେ ବ୍ରହ୍ମପୁରୀ ଆଚାର ପକେଇଛନ୍ତି। ଆସୁ ଆସୁ ତାଙ୍କର ଆଗ ଷ୍ଟେସନାରୀ ଦୋକାନରେ ତାଙ୍କର ନଜର ପଡ଼ିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଷ୍ଟେସନାରୀ ଜିନିଷ ସେମାନେ ଷ୍ଟାର୍ଟ କରିଗଲେଣି, ଦେଖିବା। ଦେଖିପାରୁଥିବେ, ଏଥର ଦୋକାନ ସଂଖ୍ୟା ବହୁତ କମିଯାଇଛି ଉପର ପଡ଼ିଆରେ। ତ ଯେଉଁ ଦୋକାନ ଉପର ପଡ଼ିଆଟା ଏଥର ବାଲିଯାତ୍ରା ନ ହେବାର ଥିଲା, ତେଣୁ ପଛରେ ଲାଷ୍ଟ ଡିସିସନ୍ କରାହେଲା ଯେ ହେବ ବୋଲି, କିଛି ଜାଗା ବଣ୍ଟା ହେଇଯାଇଥିଲା। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ବହୁତ ଫାଙ୍କା ପଡ଼ିଛି ଏଥରକ ବହୁତ। ତ ଚାଲନ୍ତୁ, ବର୍ତ୍ତମାନ ଉପର ପଡ଼ିଆ ତ ବେଶୀ କିଛି ବର୍ତ୍ତମାନ ଦୋକାନ ବଜାର ହେଇନି, ତ ଆମେ ତଳ ପଡ଼ିଆକୁ ଯିବା। ଏବେ ଆମେ ଆସିକି ତଳ ପଡ଼ିଆରେ ପହଞ୍ଚି ଯାଇଛୁ। ତ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଫୁଟପାଥରେ କେମିତି ସବୁ ଦୋକାନ ବସିଛି। ଦେଖନ୍ତୁ, ତଳ ପଡ଼ିଆରେ କାଫି ଭିଡ଼ ହେଇସାରିଲାଣି ଅଲରେଡ଼ି।
ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ ତଳ ପଡ଼ିଆରେ ବହୁତ ହେଇସାରିଲାଣି।
Buy one get one free. ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ।
10 ଟଙ୍କାରେ ପାଉଛନ୍ତି 4 ଟଙ୍କା, 10 ଟଙ୍କାରେ ପାଉଛନ୍ତି ମଗ, 10 ଟଙ୍କାରେ ପାଉଛନ୍ତି ମାତ୍ର 10 ଟଙ୍କାରେ। 10 ଟଙ୍କାରେ ବଡ଼ ଚାମଚ, 10 ଟଙ୍କାରେ।
ଆସିବେ। କରୁଛୁ ସମସ୍ତ।
ମଧ୍ୟରେ ଯେଉଁମାନଙ୍କର ଉପସ୍ଥାପନା, ଯେଉଁମାନଙ୍କର ଉପସ୍ଥିତି ଏଠି ଆହୁରି ସୁନ୍ଦର କରି ସଜେଇବ ମଞ୍ଚକୁ, ଏମପି ରାଜ୍ୟସଭା ଦେବାଶିଷ ସାମନ୍ତରାୟ ମହୋଦୟ।
କରନ୍ତୁ ନାହିଁ। ଯଦି ବି
ଦେଖନ୍ତୁ, ବାଲିଯାତ୍ରାରେ ଆସିକି ଆମେ ଚାହା ପିଉଛୁ। ଦେଖିପାରୁଥିବେ, ମାଟି କପ୍ ଚାହା। ବର୍ତ୍ତମାନ ମହିଳା ଗୋଷ୍ଠୀ, ଉତ୍ପାଦିକା ଗୋଷ୍ଠୀ ତରଫରୁ ଚାହା କରାଯାଉଛି। ଦେଖନ୍ତୁ, 10 ଟଙ୍କା ଚାହା, କଫି 20 ଟଙ୍କା, ଚାହା 10 ଟଙ୍କା, ମାଟି କପ୍ ଚା ପିଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଓରମାସ ଭିତରେ ବୁଲୁଛୁ। ମାସ୍କଟା ନିହାତି ଦରକାର। ବାଲିଯାତ୍ରା ବହୁତ ଧୂଳି ଉଡ଼ୁଛି। ତ ଗୋଟାଏ ଦିନ ବାଲିଯାତ୍ରା ଆସିବେ, 2 ଦିନ ପୁରା ଦେହ କଣ ହେଉଥିବେ। ତ ସମସ୍ତେ ଦୟାକରି ମାସ୍କ ପିନ୍ଧନ୍ତୁ।
କରୁଛନ୍ତି
ଲେଖା ହେଇଛି, ଆପଣ ମୁଁ ଦେଖାଉଛି ଆପଣଙ୍କୁ। ଶାକାହାରୀ ହେବା, ଘରକୁ ମନ୍ଦିର କରିବା। ମାମା, ମାମା, ହବା ଆମେ 300। ସେ କହିଲା 365 ଦିନ ହବା, କାଲି ଗୋଟେ ଦିନକୁ ଛାଡ଼ିବି, କାରଣ କାଲି ରବିବାରକୁ ରବିବାର ସେ ଗୋଟିଏ ଦିନ ଛାଡ଼ି ଦିଅନ୍ତୁ। 65 ଦିନରୁ ଯେତିକି ଦିନ ରବିବାର ପଡ଼ୁଛି, ରବିବାରଟା କ'ଣ ଛାଡ଼ି ଦିଅନ୍ତୁ, କାରଣ ସେ ରବିବାରଟା ଛାଡ଼ିକି ରହିପାରିବନି। ନାଇଁ କ'ଣ କାଲି ଗୋଟେ ଦିନ, କାଲି ମିଶା କରିବା, କାଲି ଆଉ ଥରେ ଆସିବା ବାଲିଯାତ୍ରା, କାଲି ଛାଡ଼ି ଦେଇକି ପରଦିନ କରିବା। ରବିବାରକୁ ରବିବାର ସେ ଶାକାହାରୀ ନିହାତି। ବର୍ତ୍ତମାନ ଆମେ କଟକ ଇନ୍ କଟକ ଭିତରେ ବର୍ତ୍ତମାନ ପଶିଛୁ। ଦେଖନ୍ତୁ, ବହୁତ ବଢ଼ିଆରେ ସଜାସଜି ହେଇଛି। ତା ଭିତରକୁ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ କଟକ ଇନ୍ କଟକରେ ଏଥର ଗୋଟେ ନୂଆ ଜିନିଷ ହେଇଛି, ଠାକୁରଙ୍କର ସବୁ।
ବାଲିଯାତ୍ରା ସମୟରେ ଦୁଇଟା ଡାଇନୋସର ଭିତରେ ପଶି ଆସୁଛନ୍ତି। ଲୋକମାନେ କେମିତି କିଲିବିଲି ହେଇକି ସବୁ ଦୌଡ଼ୁଛନ୍ତି, ଆପଣ ଯେଉଁମାନେ ଦେଖନ୍ତୁ। ହେଲାଣି ଖେଳିବ ବୋଲି। ଦେଖନ୍ତୁ, ସେ ବାଛିଛି, ଦେଖନ୍ତୁ, ଛୋଟ ଛୁଆଙ୍କ ଭଳିଆ। ଦେଖନ୍ତୁ, ଏଇଟା ବାଛିଛୁ, କେତେଟା ଖଣ୍ଡ ହବ? 30ଟା ଖଣ୍ଡ ହବ ବୋଧେ। ଆଁ? 30ଟା ଖଣ୍ଡ ହବ ବୋଧେ ଏତିକି। ଦେଖନ୍ତୁ ଆଜ୍ଞା, ଛୋଟ ଛୁଆଟା କେତେ କଷ୍ଟ କରୁଛି ଟଙ୍କାଏ ପାଇଁ। ଦେଖିପାରୁଥିବେ, 2 ଟଙ୍କା ଟଙ୍କାଟା ପାଇଁ ସେ କେତେ କଷ୍ଟ କରୁଛି, ଆପଣ ଦେଖିପାରୁଥିବେ। ମାନେ ଏ ଜିନିଷ ଦେଖିଲେ ଆଜ୍ଞା ଆଖିରୁ ଲୁହ ଆସିଯାଏ। ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ କେତେ ବଡ଼ ଜିନିଷରେ ବି ଆମେ ଯାଇ ଗଲାବେଳକୁ ପଡ଼ିଯାଉଛି। ଛୋଟ ଛୁଆଟା ଦେଖନ୍ତୁ, ଗୋଟେ ରସି ଦିହରେ କେମିତି ମାନେ ଚାଲିକିରି ଆଗୁଆ ତ ଆସିଲା ଆସିଲା, ଦେଖନ୍ତୁ ପଛକୁ ଯାଉଛି। ଆମେ ଗୋଟେ ସାମାନ୍ୟ ଗୋଟେ ପ୍ଲେନ୍ ରାସ୍ତାରେ ବି ଆମେ ଚାଲିଲେ ଆମେ ପଡ଼ିଯାଉଛେ, କିନ୍ତୁ ସେ ଗୋଟେ ପିଲାଟେ, ଛୋଟ ପିଲାଟେ ଦେଖନ୍ତୁ କେତେ ମାନେ ପଛକୁ ଯାଉଛି। ସେଟା ଗୋଟେ ନିହାତି ଗୋଟେ ଇଏ। ତେଣୁ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟା ଦେଖିଲେ ଗୋଟେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଏ ଛୋଟ ଛୁଆଟାକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ମୁଁ ତ ତାକୁ ସାହାଯ୍ୟ କରିବି, ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଛୋଟ ଛୁଆଟାକୁ କିଛି ସାହାଯ୍ୟ କରନ୍ତୁ। ସେ ତା ପେଟ ପାଇଁ ଏସବୁ କାମ କରୁଛି। ଆଉ ବାଲିଯାତ୍ରା ବୁଲି ବୁଲି ଗୋଡ଼ କ'ଣ ହେଇଗଲାଣି। High court of Odisha.
ଅନୁରୋଧ, ମୋ ଡାର୍ଲିଂର ଫିଲ୍ମ ଆସୁଛି ପରବ, ଆଉ ସେପଟେ ମୋ ଡାର୍ଲିଂ ଆଉ ଗୋଟେ ଅଛି। ସବ୍ୟକୁ ତ ଭଲ କି ଜାଣିଥିବେ।
ଆଚ୍ଛା, ଡାର୍ଲିଂ କେତେ ଜଣ?
ଗୋଟିଏ ତ ମୋର ୱାନ୍ ପିସ୍, ଆଉ ଯାହାକୁ ମୁଁ ଦେଇପାରୁନି କିସ୍ ଆଉ।
ଆଚ୍ଛା, ଏଇ ସୁମନକୁ ଆପଣ ଆଜି ଦେଖୁଛନ୍ତି। ସେ ଯେତେବେଳେ କାମ କରି ନୂଆ ନୂଆ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଡରିକି ରହୁଥିଲେ, କଥା ହେଉନଥିଲେ। ଏବେ ଡାର୍ଲିଂ ନା। ଏନିୱେ, ବହୁତ ଭଲ କାମ କରୁଛନ୍ତି ସେ, because ହାଇଟ୍ରେ ଛୋଟ ହେଲେ କ'ଣ ହବ, ବୁଦ୍ଧିରେ ପ୍ରଖର। ସୋ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରାଉଛନ୍ତି, ହସଉଛନ୍ତି, କନ୍ଦଉଛନ୍ତି।
ଆଉ ଯାହାର ବି ପ୍ରଶ୍ନ ଉତ୍ତର ସବୁ ପାଇଲ ପାଇଲ, ଆଉ ଯାହାର ତ ନାହିଁ। ଆଉ ଯେତିକି ବି ଅଛି, ଯାହା କହିଲେ ମତେ କହିଲେ। ଆଉ ଆରେ ସେବ ସେବତୀ, ଆରେ ଏଇ ମୋ ସ୍ତ୍ରୀ ବୋଧେ ପଳେଇଲା ସେଲିବ୍ରିଟି ଫଟୋ ଉଠେଇବାକୁ। ଆରେ ତାକୁ ଯେତେ ଖାଇବାକୁ ଦେଲେ ବି ଆହୁରି ହାଉ ହାଉ ଖାଲି ଖାଇବି, ଯେତେ ପିନ୍ଧିବାକୁ ଦେଲେ କହିବ ଆହୁରି ପିନ୍ଧିବି। ଏ ସ୍ତ୍ରୀ ଲୋକମାନଙ୍କୁ ଜମା ସମ୍ଭାଳି ହବ ନାହିଁ। ମୁଁ ତ ଏଇଠି, ତମେ ସିଆଡ଼େ କୁଆଡ଼େ ଗଲ?
ଯୋଉ ସବ୍ୟ ଭାଇକା ଆସିଛନ୍ତି, ତାଙ୍କୁ ଟିକେ ଚା ଜଳଖିଆ ଦବା ନା ଦବା? ମୁଁ ସେଇଥିପାଇଁ ଚାଟା ବସେଇଥିଲି। ମୋ ଚାଟା ପୁରା ମରି ମରିକା ଅଳ୍ପ ନାକୁ ଅଛି। ସେଇଥିପାଇଁ ଆଉ ଥରେ ଚାଟା ବସେଇଥିଲି। ସମସ୍ତେ ଆସିଛନ୍ତି, ହର ଭାଇ ଆସିଛନ୍ତି, ଚାଟା ଭଲ ଗରମ କରି ତାକୁ ଦେବି ନା ନାହିଁ?
ସେ କଥା କହୁନ, ଧୀରେ କହୁନ। ତମେ ଏତେ ବଡ଼ ଦାୟିତ୍ୱ ଅଛି ମୁଁ କେମିତି ଜାଣିବି? ହଉ, ତମେ ଯାଅ ଆଉ ଗରମ ଗରମ କରିକି ତାଙ୍କୁ ଦେଇଦିଅ, ହେଲା? ତାଙ୍କ କଥା ଆଗ ବୁଝିଦିଅ। ଫଟୋଟା ମୁଁ ନେବି ବୋଲି କହୁଛି।
ଫଟୋ ତମେ ନବ ଯେ, ଆଗ ମୋ କଥା ବୁଝ। ବାଲିଯାତ୍ରା ହଉଛି, ମତେ ମୁଁ କେତେବେଳେ କହିଲି ଗୋଟେ ଚୁସ୍କି ଆଣିକି ଦବ, ମୁଁ ଖାଇବି ବୋଲି। ଦବନି ମତେ? ଦବନି?
ଦଶହରା ତ ଚୁସିକି ପୁସିକି ସବୁ ଇଏ କରି ଖାଇଲ, ଆହୁରି ଖାଇଲ।
ଦଶହରା ସିନା ଖାଇଥିଲି, ବାଲିଯାତ୍ରା ଖାଇବିନି?
ଖାଇ ତ ଖାଇବ, ଖାଉ ଖାଇ ମତେ ବି କେତେବେଳେ ଖାଇଦବ।
ଆପଣ ତମକୁ କାହିଁ ଖାଇବି? ଆଉ ମୋ ସ୍ୱାମୀର କଣ ଆପଣମାନେ ଜାଣିଛନ୍ତି? ମୋ ସ୍ୱାମୀର ହଉଛି ଛୁଞ୍ଚି। ମୁଁ ତାକୁ ଗେଲରେ ସବୁବେଳେ ଛୁଞ୍ଚି ଡାକେ।
ଆରେ ମୁଁ ସିନା ଛୁଞ୍ଚି, ହେଲେ ତମ ସ୍ୱାମୀର କେମିତିଆ କାମ, ଶାବଳ ଭଳିଆ ନା ନାଇଁ?
ହଁ। ହଁ, ମୁଁ ଜାଣିଛି, ଶାବଳ ଭଳିଆ ନା।
ବାଲିଯାତ୍ରା ବୁଲା ସରିଯାଇଛି, ଗୋଡ଼ ଅବସ୍ଥା ପୁରା ଖରାପ ହେଇଗଲାଣି। 5ଟା ବେଳୁ ବୁଲୁଛୁ ଆମେ। ତେଣୁ ଏଇ ଏକା ଏକା 5ଟା ବେଳେ ଆମେ ବୁଲୁଛୁ, ବର୍ତ୍ତମାନ ଥକିଗଲେଣି ପୁରା, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଘରକୁ ଚାଲିଲୁ। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।